ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଇଲେ ପୋଲିସ ବାବୁ। ଆପଣ ଦେଖୁଥିବା ଏହି ଫଟୋରେ ଚଷମା ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ହତ୍ୟା ଅଭିଯୁକ୍ତ। ତାଙ୍କ ଡାହାଣ ପାଖରେ ବସିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଆଇଆଇସି। ତେବେ ସେଲ୍ଫିରେ ଥିବା ହତ୍ୟା ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳିଆସାହିରେ ଘଟିଥିବା ହତ୍ୟାକାଣ୍ଡର ସମ୍ପୃକ୍ତ ଅଛି। ଗତ 6 ତାରିଖ ଦିନ ବାପାଙ୍କ ସାମ୍ନାରେ ପୁଅକୁ ହତ୍ୟା କରାଯାଇଥିଲା। ଆଳିଆସାହି ଭୀମା ଛକଠାରେ ବାପା ପୁଅଙ୍କୁ ମାରାତ୍ମକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏହି ମାରାତ୍ମକ ଆକ୍ରମଣରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଅବସ୍ଥାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଛି। 5 ତାରିଖ ବିଳମ୍ବିତ ରାତିରେ କାରରେ ଆସି ଦୁର୍ବୃତ୍ତ ଏହି ଆକ୍ରମଣ କରିଥିଲେ। ଏହି ଘଟଣାରେ ପୁଲିସ କାର ଓ ଛୁରୀ ଜବତ କରିଛି। ଏ ହେଉଛନ୍ତି ସେହି ଦୁର୍ବୃତ୍ତ ଯିଏ ହତ୍ୟାକାଣ୍ଡ ଘଟାଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଇନର ରକ୍ଷକ ସାଜିଥିବା ଜଣେ ପୋଲିସ ଅଧିକାରୀ ହତ୍ୟା ଅଭିଯୁକ୍ତ ସହ ସେଲ୍ଫି ଉଠାଉଛନ୍ତି। Bureau report, Konark TV.